ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା। ପୁରା ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ। ବହୁତ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଅଛି ଏଥିରେ, ଯେନ୍ଟାକି ଆପଣଙ୍କୁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା, ବହୁତ ଏଣ୍ଟରଟେନମେଣ୍ଟ ଲାଗ୍ବା। ଆଉ ଭିଡ଼ିଓଟା ତ ଆମର ଇଚ୍ଛା ଥିଲା ଯେ ପୁରା ଫୁଲ୍ ଭିଡ଼ିଓ ବନାବାର୍, ଯେନ୍ଟାକି ଷ୍ଟାର୍ଟିଂ ହଲ୍ଦି ସବୁ ସବୁ ବନାବାର୍। ବାକି କିଛି କାରଣବଶତଃ ଆମେ ଆଗରୁ ଆଟେଣ୍ଡ କରି ନା ପାରିଲୁ ଏ ବିହାଟା। ଆଉ ମୁଇଁ ଆପଣଙ୍କୁ କହିଦେଉଛି ଏଇଟା ବିହାଟା କାହାର ହେଉଛି ଯେ। ଏଇଟା ମୋର୍ ବଡ଼ ମାମୁଁର ପୁଅ, ଏଇଟା ଠାକୁର, ତାର ମ୍ୟାରେଜ୍ ଅଛି ଏଇଟା ରେମଣ୍ଡା। ଯେ ମୋର୍ ମାମୁଁ ଘର ତ ମୁଇଁ କହିଛେ ରେମଣ୍ଡା ବୋଲିକରି। ତ ଏଇଟା ମୋର୍ ବଡ଼ ମାମୁଁର ପୁଅ ଠାକୁରର ମ୍ୟାରେଜ୍ ଅଛି, ଭାଇ ଆସେ ମୋର୍। ଆଉ ତାର ମ୍ୟାରେଜ୍ରେ ଏଇଟା ଆମେ ଆସିଛୁ। ଆଉ ସବୁଥିରୁ ଲାଷ୍ଟ ଗେଷ୍ଟ ଆମେ ଥିଲୁ, ଯେନ୍ଟାକି ଆମେ ପୁରା ଫାଷ୍ଟରୁ ଆସବାର୍ ଲାଗି ପ୍ଲାନିଂ ଥିଲା ଆମର୍, ବାକି ହେଇ ନା ପାରିଲା। ହରିଅଙ୍ଗର ଦେହ ଟିକେ ଜର୍ ହେଇଗଲା ହରିଅଙ୍ଗକେ। ଆଗର ଦିନ ଆମେ ଛୁଟି ଆସବାର ଥିଲା, ହରିଅଙ୍ଗକେ ଜର୍ ହେଇଗଲା ବେଲେ ଆମକୁ ଛୁଟିଟା କ୍ୟାନସେଲ୍ କରିକି ଆର ଦିନ ଆବାର୍ ପଡ଼ଲା। ଆଉ ଆର ଦିନ ବି ଆସୁନ୍ ଆସୁନ୍, କାଁ କି ଆମେ ଗଣେଶ ନଗରରୁ ରେମଣ୍ଡା ଆସବାର ଥିଲା, ତ ଗୁଟେ ଆସିଲା ବେଲେ ଜାଣିଛନ୍ ତ ଲମ୍ବା ରାସ୍ତା ଏ, ଆଉ ରେମଣ୍ଡା ରାସ୍ତା ବି ଆପଣମାନେ ଜାଣିଛନ୍। ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ହେଥିର୍ଲାଗି ଆଉ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ହିଁ ନା ଲାଗୁଥାଇ। ଫେର୍ ଭାବିଲୁ କି କହିଦେଉ, କାହିଁ ସବୁ ଗେଷ୍ଟ ମାନେ ପ୍ରାୟତଃ ପଲେଇ ଯାଇଥିଲେ ନ। ଆଉ ଏତ୍କି ଖାଲି ଥିଲେ, ଏଇଟା ଯେତ୍କି ଦିଶୁଛନ୍ ଏତ୍କି ଥିଲେ। ଆଉ ଭାଷା ନାନୀ ଛାଡ଼ିଥିଲେ ବୋଲିକରି ଗୁଡ଼ାଦୁ ଖାଲି ଯେନ୍ ଥିଲେ ହେଟା, ନହେଲେ ସବୁ ଘର ଘରଟା ପ୍ରାୟ ଭୁଜି ଭୁଜା ଖାଇକରି ସବୁ ପଲେଇଥିଲେ ନ। ଆଉ ଘରଟା ତ ହେତି ଭିଡ଼ିଓ କିଛି ନା ବନେଇ, ଖାଲି ରିସେପସନ୍ ହଲ୍ର ବନା ହେଇଛି ଏଇଟା, ଯେନ୍ଟା କଲ୍ୟାଣ ମଣ୍ଡପରେ ରିସେପସନ୍ ହଉଥିଲା ରେମଣ୍ଡାର। ବେଲେ ଏଇଟା ଆମେ ସେନ୍କେ ଗଲୁ ଆଉ ବହୁତ ବଢ଼ିଆ ଲାଗଲା। କାଁ ହେଲେ ତ ଏଇଟା ଯେତ୍କି ବି ଆମର୍ ଭାଇ ଭଉଣୀ ଯେତ୍କି ବି ଅଛୁଁ, ଘରଟା ହଉନ୍ କି ମାମୁଁ ଘରର ହଉନ୍, ଏଇଟା ପହେଲା ଭାଇର ଗୋଟେ ମ୍ୟାରେଜ୍ ଥିଲା। ସବୁ ଭଉଣୀମାନେ ନାନୀମାନେ ମ୍ୟାରେଜ୍ କରିଛନ୍, ଆଉ ଭାଇମାନଙ୍କର ମ୍ୟାରେଜ୍ ବିଲକୁଲ ନା ହେଇତେନ। ଆଉ ଏଇଟା ଯେତ୍କି ଭାଇ ଭଉଣୀ ଅଛନ୍, ସବୁଥିରୁ ପହେଲା ଏଇଟା ମ୍ୟାରେଜ୍ ଥିଲା। ତ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଆଉ ସବୁ ଫ୍ୟାମିଲି ମେମ୍ବର ମାନେ ଏଇଟା ଅଛୁ ସବୁ, ଯେନ୍ତାକି ଏଇଟା ମୋର୍ ସାନ ମାଇଁ ଯେନ୍ ଦିଶୁଛନ୍। ଆଉ ଏଇଟା ମୋର୍ ସାନ ମାଇର ତାଙ୍କର ଦୁଇ ପୁଅ ବିକାଶ ଆଉ ମାନ୍ଦରୁ ବୋଲି ଡାକସୁଁ, ବାକି ତାର୍ ନାଁ ଅଛି କୌଶିକ। ବଡ଼ ମାମୁଁର ଝିଅ ସେଟା ବସିଛେ, ବ୍ଲୁ କଲର୍ର ପାଟ ଯେନ୍ ଅଛି, ସେ ନାନୀ, ଜେମା ନାନୀ। ତ ଫ୍ୟାମିଲି ବହୁତ ଭଲ ଲାଗଲା, ବହୁତ ଖୁସି ଲାଗୁଥିଲା। ବହୁତ ବରଷ ପରେ ଗୋଟେ ମାନେ ଗୋଟେ ନାନୀ ମାନଙ୍କର ଲାଗି ଗୋଟେ ବହୁତ ଖୁସିର ଜିନିଷ୍ ଥିସି, ତାଙ୍କର ଭାଇ ଗୋଟେ ବିହା ହେଲେ। ଆମେମାନେ ହେଥିର୍ଲାଗି ବହୁତ ଖୁସି ଥିଲୁ। ବାକି ଆଗରୁ ଆସିଥିଲେ ଆମେ ଟାୟାର୍ଡ଼ ବି ଲାଗିଥିଲା ନ, କାହିଁକି ଘରୁ ଆମେ ହେତ୍କି ଦୂରୁ ଆସିଲୁ, ତ ଟିକେ ଫ୍ରେଶ୍ ଫିଲ୍ ନା ଲାଗୁଥାଇ। ହେଥିଲାଗି ଆମେ ଆଗରୁ ଆସ୍ବା, ଆଗର ଦିନ ଆସବାର୍ ପ୍ରୋଗ୍ରାମ୍ ଥିଲା ଆମର ଏଇ ସୁଟିଂ ଲାଗି ବୋଲିକରି, ଆଉ ଟିକେ ଫ୍ରେଶ୍ ଲାଗ୍ବା ବୋଲିକରି, ଯେନ୍ଟାକି ହେଇ ନା ପାରିଲା, କାଁ କର୍ମା। ଆଉ ଆପଣମାନଙ୍କୁ ଆମେ ପୁରା ଭିଡ଼ିଓ ବି ଦେଇ ନା ପାରିଲୁ, ସେଥିର୍ଲାଗି। ବହୁତ ଇଚ୍ଛା ଥିଲା ଏଇ ମ୍ୟାରେଜ୍ର ଭିଡ଼ିଓଟା ଆପଣମାନଙ୍କୁ ଦେବାର୍ ଲାଗି ଆମର୍। ବହୁତ ଇଣ୍ଟରେଷ୍ଟିଂ ଲାଗିଥିତା ନହେଲେ ଦେଖିଥିଲେ ଆପଣମାନେ। ଫିର୍ ବି ଏଇଟା ଯେତ୍କି ବି ଅଛି, ଆପଣମାନେ ଦେଖିବେ, ଭଲ୍ କରି ଦେଖିବେ, ବଢ଼ିଆ ଲାଗ୍ବା। ଆଉ ଭଲ୍ ଲାଗଲେ ଲାଇକ୍ଟେ ବି କରିଦେବେ, କମେଣ୍ଟଟେ ବି କରିବେ, କମେଣ୍ଟ ସମସ୍ତେ କରିବେ। ଆମର୍ ନୂଆ ଯୋଡ଼ି ଭାଇ ବୋହୂର ତାକୁ କଂଗ୍ରାଚୁଲେସନ୍ କହିବେ, ତାଙ୍କର ବେଷ୍ଟ ୱିଶେସ୍ ଦେବେ ନ୍ୟୁ ଲାଇଫ୍ ଲାଗି। ଏବେ ରିସେଣ୍ଟ ମ୍ୟାରେଜ୍ ସରିছে ଏଇଟା, 30-31 ଥିଲା ମ୍ୟାରେଜ୍ଟା ଏଇଟା, ତ ବେଶୀ ଦିନ ନୁହେଁ ହେତା। ଆଉ ଆମେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଭିଡ଼ିଓଟା ଟିକେ 2-3 ଦିନ ପରେ ଏଇଟା ଛାଡ଼ୁଛୁ। ଆଉ ହରିଅଙ୍ଗର ଦେହ ଭଲ ନଥାଏ, ସେଥିର୍ଲାଗି ବୋଲିକରି ଆପଣମାନେ ଦେଖିଲେ ଫଟୋରେ, ଇନୁ ଭିଡ଼ିଓରେ ଦେଖିବେ ବି, ହରିଅଙ୍ଗର ମୁହଁ ପୁରା ଶୁଖି ଯାଇଛେ। ଆଉ ସେଥିର୍ଲାଗି ବୋଲିକରି ଟିକେ ଭିଡ଼ିଓ ଉପରେ ମୁଁ କାମ ବି କରି ନା ହଉଥାଇ। ଛୁଆର ଦେହଟା ଭଲ ନଥିଲେ ବିଲକୁଲ ଭଲ ନା ଲାଗେ। ବହୁତ କିଛି ପ୍ରୋଗ୍ରାମ୍ ମାନେ ଥିଲା, ଏଇଟା ଆଇଛୁଁ ଯେନ୍ ଛୁଟିରେ, ବାକି ତାର ଦେହ ଭଲ ନାଇନ ବୋଲିକରି କେନ୍ତା ହେବା ଯେ କିଏ ଜାନିଛେ। ଆଉ ଏଇଟା ଦେଖୁନ୍ ଯୁଡ଼େ ଜେନେରେସନ୍, ଯେନ୍ତାକି ଉପରଟା ବଡ଼ମାନେ ଆଉ ତଳଟା ତାଙ୍କ ଛୁଆମାନେ। ଫଟୋ ସେସନ୍ ଚାଲିଛେ। ଲାଷ୍ଟ କାଣା ହେବା, ଫଟୋ ହିଁ କରାଯାଏସି। ସବୁ ତ ସରିଗଲା, ଭୁଜି ଭୁଜା ସବୁ ସରିଗଲା। ସବୁ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବଢ଼ିଆ ଥିଲା ସବୁ। ଆଉ ଆପଣମାନେ ତ ଦେଖିଲେ ଆମର୍ ନୂଆ ଭାଇ ବୋହୂକେ, ତ ବହୁତ ସାରା ବ୍ଲେସିଂ ଦେବେ। ହରିଅଙ୍ଗ ଦେଖୁନ୍ ଟା କେନ୍ତା ଚୁପଚାପ ରହିଯାଇଛେ, ତାର ମୁହଁ ବି ଦେଖୁନ୍ ପୁରା ଶୁଖି ଯାଇଛେ। ତାକେ ଟିକେ ଭାଇରାଲ୍ ଫିଭର୍ ଏଟା ହେଇଯାଇଛେ।
ଡକ୍ଟର ଦେଖାଲୁନ ଏଇଟା। ତ ଭାଇରାଲ୍ ଫିଭର୍ କହିଲେ, ଇନଫେକ୍ସନ୍ ଯେନ୍ଟା ହେଇଯାଇଥିସି, ରହିଯାଇଥିସି ଜ୍ୱରଟା। ତ ତା ଦେହଟା ବି ବିଲକୁଲ ସୁସ୍ଥ ନାଇଁନ। ଭିଡ଼ିଓଟା ଦେଖିଲେ ତ ବହୁତ ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଜିର ଭିଡ଼ିଓଟା ଏତ୍କି ଏ ରହୁଛୁଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଥରେ ଭେଟ ପଡ଼ମା। ଆମର ଭିଡ଼ିଓକେ ଏତେ ମନ ଧ୍ୟାନ ଦେଖିଥିବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.